ଦେଶରେ ଦେଖା ଦେଇପାରେ ରନ୍ଧନ ଗ୍ୟାସର ଘୋର ଅଭାବ। ଆମେରିକା ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଫଳରେ ଭାରତରେ ଏଲପିଜିର ଷ୍ଟକ୍ କମିବାରେ ଲାଗିଛି। ଏହି ସଙ୍କଟରୁ ରକ୍ଷା ପାଇବା ପାଇଁ ଏବେ ସରକାରୀ ତୈଳ କମ୍ପାନୀଗୁଡ଼ିକ ଏକ ବଡ଼ ନିଷ୍ପତ୍ତି ନେବାକୁ ଯାଉଛନ୍ତି। ରିପୋର୍ଟ ଅନୁଯାୟୀ, ଘରୋଇ ବ୍ୟବହାର ପାଇଁ ଉଦ୍ଦିଷ୍ଟ 14.2 କିଲୋଗ୍ରାମ ସିଲିଣ୍ଡରରେ ଏବେ ମାତ୍ର 10 କିଲୋଗ୍ରାମ ଗ୍ୟାସ୍ ଭର୍ତ୍ତି କରିବାକୁ ଯୋଜନା କରାଯାଉଛି। କମ୍ ଗ୍ୟାସକୁ କିଭଳି ଅଧିକ ପରିବାର ପାଖରେ ପହଞ୍ଚାଇ ଯାଇପାରିବ, ସେଥିପାଇଁ ଏହି ଷ୍ଟ୍ରାଟେଜି ପ୍ରସ୍ତୁତ ହୋଇଛି। ଯଦି ଏହି ଯୋଜନା ଲାଗୁ ହୁଏ, ତେବେ ଗ୍ୟାସର ଓଜନ ଅନୁସାରେ ଏହାର ଦାମ ମଧ୍ୟ କମାଯିବ। ଭାରତ ନିଜର ଆବଶ୍ୟକତାର ପ୍ରାୟ 60% ଏଲପିଜି ଆମଦାନୀ କରିଥାଏ, ଯେଉଁଥିରେ 90% କେବଳ ଉପସାଗରୀୟ ଦେଶ ବା ଗଲ୍ଫ ଦେଶମାନଙ୍କରୁ ଆସିଥାଏ। ଇରାନ ଆମେରିକା ଉତ୍ତେଜନା ଯୋଗୁଁ ସମୁଦ୍ର ପଥରେ ଜାହାଜ ଚଳାଚଳ ବନ୍ଦ ରହିଛି। ଗତ ସପ୍ତାହରେ ମାତ୍ର ଦୁଇଟି ଜାହାଜ ଭାରତକୁ ଆସିପାରିଛି, ଯାହା କେବଳ ଗୋଟିଏ ଦିନର ବ୍ୟବହାର ପାଇଁ ଯଥେଷ୍ଟ। ପେଟ୍ରୋଲିୟମ ମନ୍ତ୍ରାଳୟର ଯୁଗ୍ମ ସଚିବ ସୁଜାତା ଶର୍ମା ଏହି ସ୍ଥିତିକୁ ଚିନ୍ତାଜନକ ବୋଲି କହିଛନ୍ତି। ଦେଶରେ ଦୈନିକ ପ୍ରାୟ 93,500 ଟନ୍ ଗ୍ୟାସ୍ ଖର୍ଚ୍ଚ ହୋଇଥାଏ। ସରକାର ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଥିବା ଦାବି କରୁଥିଲେ ମଧ୍ୟ ଗ୍ୟାସ୍ ସଞ୍ଚୟ କରି ବ୍ୟବହାର କରିବାକୁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। ଆଗାମୀ କିଛି ସପ୍ତାହ ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯଦିଓ ଭୂ ରାଜନୈତିକ ସ୍ଥିତି ସୁଧୁରେ ଏବଂ ସପ୍ଲାଏ ରୁଟ୍ଗୁଡ଼ିକ ସ୍ୱାଭାବିକ ହୁଏ, ତେବେ ପରିସ୍ଥିତିରେ ସୁଧାର ଆସିବ। ଅନ୍ୟପଟେ ସରକାର ପାଇପ୍ ଗ୍ୟାସ୍ ଅର୍ଥାତ୍ ପିଏନ୍ଜି ଏବଂ ବିକଳ୍ପ ଇନ୍ଧନ ବ୍ୟବହାର ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।